ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ବର୍ଷାର ତାଣ୍ଡବ। ରାଜ୍ୟରେ ବନ୍ୟାର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଲୋକେ ବାସହରା ହୋଇ ରାସ୍ତା କଡ଼ରେ ଆଶ୍ରୟ ନେଉଛନ୍ତି। ଏପରି ସ୍ଥିତିରେ ରାଜ୍ୟର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ବିଗିଡ଼ିଲା ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟ। 8 ଦିନ ପରେ ବି ବେହୋସ ଅଛନ୍ତି ବୋଲି ଡାକ୍ତରମାନେ କହିଛନ୍ତି। ଡାକ୍ତରମାନେ ପରିବାରକୁ କହିଛନ୍ତି, ତାଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିବା ବେଳେ ହାର୍ଟ ମଧ୍ୟ ଠିକ୍ ଭାବରେ କାମ କରୁନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଅଛି। ଏବେ ଯାଏଁ କୌଣସି ସୁଧାର ମଧ୍ୟ ଆସୁନାହିଁ। ରାଜୁ ଶ୍ରୀବାସ୍ତବଙ୍କୁ ହୃଦଘାତ ଆସିବା ପରେ ତୁରନ୍ତ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଜରୁରୀକାଳୀନ ଆଙ୍ଗିଓଗ୍ରାଫି ପାଇଁ କ୍ୟାଥେରାଇଜେସନ୍ ଲ୍ୟାବକୁ ନିଆଯାଇଥିଲା। ସେଦିନ ତାଙ୍କୁ ଦୁଇଥର କାର୍ଡ଼ିଓପୁଲମୋନାରୀ ରିସସିଟେସନ୍ ଦିଆଯାଇଥିଲା। ଚର୍ଚ୍ଚାରେ ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ। ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଉଭୟ। ୟୁଜବେନ୍ଦ୍ର ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମା କିଛିଦିନ ପୂର୍ବରୁ ଇନଷ୍ଟାଗ୍ରାମରେ ନାମ ପରିବର୍ତ୍ତନ କରିଥିଲେ। ପୂର୍ବରୁ ସେ ଧନଶ୍ରୀ ବର୍ମା ଚହଲ ଲେଖିଥିଲେ, କିନ୍ତୁ ବର୍ତ୍ତମାନ ସେ କେବଳ ଧନଶ୍ରୀ ବର୍ମା ଲେଖିବା ଆରମ୍ଭ କରିଛନ୍ତି। ଏହି ପରିବର୍ତ୍ତନ ପରେ ୟୁଜବେନ୍ଦ୍ର ଚହଲ ତାଙ୍କ ଇନଷ୍ଟାଗ୍ରାମରେ ଏକ କାହାଣୀ ସେୟାର କରିଥିଲେ, ଯେଉଁଥିରେ ନ୍ୟୁ ଲାଇଫ୍ ଲୋଡ଼ିଂ ଲେଖାଯାଇଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ହାରାରେ ସ୍ପୋର୍ଟସ୍ କ୍ଲବରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଘରୋଇ ଜିମ୍ବାୱେ। ଭାରତୀୟ ବୋଲରଙ୍କ ଶାଣିତ ବୋଲିଂର ମୁକାବିଲା କରିନପାରି 40.3 ଓଭରରେ 189 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଜଣେ ହେଲେ ବ୍ୟାଟ୍ସମ୍ୟାନ୍ ବି ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ଦଳ ପକ୍ଷରୁ ରେଗିସ୍ ଚାକାୱା ସର୍ବାଧିକ 35 ରନ୍ କରିଥିଲେ। ରିଚାର୍ଡ ନାଗଭରା 34 ରନ୍ ଏବଂ ବ୍ରାଡ୍ ଇଭାନ୍ସ 33 ରନ୍ କରିଛନ୍ତି। ଭାରତ ପକ୍ଷରୁ ଦୀପକ ଚହର, ଅକ୍ଷର ପଟେଲ ଏବଂ ପ୍ରସିଦ୍ଧ କୃଷ୍ଣା ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଟସ୍ ଜିତି ଭାରତ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବିଲକିସ୍ ବାନୋ ଦୁଷ୍କର୍ମ ଘଟଣାରେ 14 ବର୍ଷରୁ ଅଧିକ ସମୟ ଜେଲ୍ ଦଣ୍ଡ କାଟିବା ପରେ ରାଜ୍ୟରେ ଥିବା କ୍ଷମା ନିୟମ ଅନୁସାରେ 11 ଜଣ ଦୋଷୀଙ୍କୁ ଜେଲ୍ରୁ ମୁକ୍ତ କରିଥିଲେ ଗୁଜରାଟ ସରକାର, ଯାହାକୁ ନେଇ ସାରା ଦେଶରେ ଏବେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳିଛି। AIMIM ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଏହାକୁ ତୀବ୍ର ନିନ୍ଦା କରିବା ସହ ଏହା ଠିକ୍ ହେଲାନି ବୋଲି କହିଛନ୍ତି। ଆଜି ଏହି ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବିଲକିସନ ବାନୋଙ୍କ ଓକିଲ। ବନ୍ୟା ପାଣିରେ ଓଲଟିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 15 ଜଣ ଲୋକ। ସୂଚନା ଥାଉ କି ବଡ଼ ସିରୁବିଳା ଗ୍ରାମ ପଞ୍ଚାୟତର କାଶିଆ ଛକରୁ ଗଡ଼ତୋରିହ ଯାଉଥିବା ବେଳେ ବନ୍ୟା ପାଣିରେ ଓଲଟି ପଡ଼ିଥିଲା ଏହି ଡଙ୍ଗାଟିଏ। ତେବେ ଡଙ୍ଗା ଓଲଟିବା କାରଣରୁ 15 ଜଣ ଲୋକ ଭାସି ଯାଇଥିଲେ, କିନ୍ତୁ ସ୍ଥାନୀୟ ଲୋକ ପାଣି ଭିତରକୁ ଡେଇଁ ସେମାନଙ୍କୁ ଉଦ୍ଧାର କରିଥିଲେ। ତ ଏବେ ସେ 15 ଜଣ ସୁରକ୍ଷିତ ଉଦ୍ଧାର ହୋଇଥିବା ଜଣାପଡ଼ିଛି। କମେଡି କିଙ୍ଗ କପିଲ ଶର୍ମା ନିଜ କମେଡି ପାଇଁ ବହୁ ପ୍ରସିଦ୍ଧି ଲାଭ କରିଛନ୍ତି। ଖାଲି ଟିଭି ନୁହେଁ, ବରଂ ବଡ଼ ପରଦାରେ ମଧ୍ୟ ତାଙ୍କର କମେଡିର ଯାଦୁ ଦେଖିବାକୁ ମିଳିଛି। ଫିଲ୍ମ କିସ୍ କିସ୍ କୋ ପ୍ୟାର କରୁରେ ତାଙ୍କୁ ଅନଲିମିଟେଡ୍ କମେଡି କରୁଥିବାର ଦେଖିବାକୁ ମିଳିଥିଲା। ସେମିତି ଫିରିଙ୍ଗିରେ ବି ସେ ଖୁବ୍ ହସାଇଥିଲେ। ହେଲେ ଏବେ ସେ ଏକ ଗମ୍ଭୀର ଚରିତ୍ରରେ ପରଦାକୁ ଆସୁଛନ୍ତି। ଦୀର୍ଘ ସମୟରୁ କପିଲ ଶର୍ମା ନନ୍ଦିତା ଦାସ ଫିଲ୍ମରେ କାମ କରୁଥିଲେ। ଆଉ ଏବେ ଫିଲ୍ମ କାମ ସରିବା ପରେ ଏହା 47ତମ ଟୋରେଣ୍ଟ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ୱାର୍ଲଡ ପ୍ରିମିୟର ପାଇଁ ସ୍ଥାନ ପାଇଛି। ଏଥିରେ କପିଲ କମେଡିଆନ ନୁହେଁ, ବରଂ ସିରିୟସ୍ ଚରିତ୍ରରେ ଦମଦାର ଅଭିନୟ କରିଛନ୍ତି। ମହାରାଷ୍ଟ୍ରର ରାୟଗଡ଼ରେ ଏକ ବଡ଼ ଆତଙ୍କୀ କାର୍ଯ୍ୟକଳାପର ପର୍ଦ୍ଦାଫାଶ ହୋଇଛି। ଉକ୍ତ ଅଞ୍ଚଳରୁ ପୋଲିସକୁ ଦୁଇଟି ସନ୍ଦିଗ୍ଧ ନୌକା ମିଳିଛି। ସେଥିମଧ୍ୟରୁ ଗୋଟିଏରୁ AK-47 rifle, ଗୁଳି ଏବଂ ବାରୁଦ ଆଦି ମିଳିଥିବା ବେଳେ ଏହାକୁ ନଜରରେ ରଖି ରାୟଗଡ଼ା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଜନ୍ମାଷ୍ଟମୀର ଗୋଟିଏ ଦିନ ପୂର୍ବରୁ ଏବଂ ଗଣେଶ ଚତୁର୍ଥୀକୁ କିଛି ଦିନ ବାକି ଥିବା ବେଳେ ଏଭଳି ସନ୍ଦିଗ୍ଧ ଭାବେ ଗୋଳା ବାରୁଦ ଭଳି ନୌକା ମିଳିବା କୌଣସି ଏକ ବଡ଼ ଧମାଲ ନେଇ ପ୍ରଶ୍ନ ଉଠାଇଛି।
ପାଣି କମୁଛି, କିନ୍ତୁ ଚାଷୀଙ୍କର ଚିନ୍ତା ବଢ଼ୁଛି। ପ୍ରଥମେ ଲଗାଣ ବର୍ଷା, ପୁଣି ଲଘୁଚାପ, ଆଉ ଶେଷରେ ବନ୍ୟା ସବୁ ବୁଡ଼ାଇ ଦେଇଛି ଚାଷୀ ଭାଇଙ୍କର। ଚାଷୀମାନେ ବିଲରେ ହଳ ପରେ ବିହନ ବୁଣିଥିଲେ। ବିହନ ଗଜା ହେଉ ହେଉ ଆରମ୍ଭ ହେଲା ପ୍ରକୃତିର ଦାଉ। ବିଲରେ ବିହନ ଗୁଡ଼ିକ ପାଚିଗଲାଣି। ଉପର ମୁଣ୍ଡରେ ଥିବା ଚାଷ ଜମିରେ ଏମିତି ଅବସ୍ଥା, କିନ୍ତୁ ଏବେ ମଧ୍ୟ ସବୁ ଚାଷ ଜମିରୁ ଜଳସ୍ତର କମିନାହିଁ। ପୁଣି ଆଗକୁ ଲଘୁଚାପ ଚିନ୍ତାକୁ ଦୁଇଗୁଣ କରିଛି ଚାଷୀମାନଙ୍କର। ବିଲରେ ତଳି ମଧ୍ୟ ପାଚି ଯାଇଛି। ବିକଳ୍ପ ପାଇଁ ଚାଷୀ ମଧ୍ୟ ଏବେ ଚିନ୍ତାରେ ଅଛନ୍ତି। ଘୁଞ୍ଚିଲା ଓଏସ୍ଓ ଲିଖିତ ପରୀକ୍ଷା। ଆସନ୍ତା 21ରେ ହେବାକୁ ଥିବା ଓଏସ୍ଓ ପରୀକ୍ଷା ଘୁଞ୍ଚିଲା। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଏସ୍ଓ ଲିଖିତ ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପାଇଁ ବାସ୍ ଏତିକି ରହୁଛି। ନମସ୍କାର।